ଦୀପାବଳି ଓ କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ। 13ଟି ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି। କାଳୀପୂଜାରେ ମା ସପ୍ତମାତୃକା ବେଶରେ ଦର୍ଶନ ଦିଅନ୍ତି। ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ମା ଭଦ୍ରକାଳୀଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଆସନ୍ତାକାଲି ମହାକାଳୀ ବେଶରେ ଦର୍ଶନ ଦେବେ। ବର୍ଷର ଗୋଟିଏ ଦିନ ମା ମହାକାଳୀ ବେଶ ଧାରଣ କରନ୍ତି। ସେପଟେ ଆଜିଠୁ ଆରମ୍ଭ ହୋଇଛି ସପ୍ତ ଦିବସ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ। ଶାନ୍ତି ଶୃଙ୍ଖଳା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ଯେଉଁ ସପ୍ତ ଦିବସ ବ୍ୟାପୀ ମାଙ୍କ ପାଖରେ ଯଜ୍ଞ ଅନୁଷ୍ଠିତ ହେଉଛି ଭଦ୍ରକର ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ପାଖରେ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଥମ ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ବେଦମାତା ରୂପ ଦର୍ଶନ ସମୟରେ ମାଙ୍କ ପାଖରେ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ, ଯେଉଁ 108 ଚଣ୍ଡୀ ପାଠ, ପ୍ରତ୍ୟହ ଗୀତା ପାଠ ଏବଂ ଯେଉଁ ଯଜ୍ଞ ପ୍ରତ୍ୟେକ ସପ୍ତଶତୀ ଚଣ୍ଡୀ ପାଠରେ ଆହୁତି ଆର୍ଯ୍ୟ ସକଲ ପ୍ରଦାନ ତଥା ଗୀତା ପାଠରେ ଆର୍ଯ୍ୟ ସକଲ ପ୍ରଦାନ, ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟହ ହେବ।
ମାଙ୍କର ଆଜି ବେଦମାତା ବେଶ। ଏ ବେଶରେ ମା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଏଠି ମା ସାଳନ୍ଦୀ କୂଳରେ ଅବସ୍ଥାନ କରିଛନ୍ତି। ମାଙ୍କର ଯେଉଁ କୋମନୀୟ କୋମଳ ବେଶ, ମା ସିଂହ ବାହନ ଉପରେ ପଦ୍ମାସନରେ ବିରାଜିତ କରିଛନ୍ତି। ଉପର ମା ଚତୁର୍ଦ୍ଧା ମୂର୍ତ୍ତି ଏଠି ଧାରଣ କରିଛନ୍ତି।
ଆଜି ପବିତ୍ର ଦୀପାବଳି ଏବଂ କାଳୀ ପୂଜା। ଆମର ଭଦ୍ରକର 25 ଦେବୀ ମାଙ୍କର ଆଜି ପ୍ରଥମ ପୂଜା ଏବଂ ଦୀର୍ଘ 7 ଦିନ ଧରି ଏଠି ପୂଜା ହେବ, ଯଜ୍ଞ ହେବ। ବିଭିନ୍ନ ଜାଗାରୁ ସାରା ରାଜ୍ୟ କ'ଣ ସାରା ଭାରତ ବର୍ଷରୁ ବହୁ ଲୋକ ଏଠି ସମାଗମ ହୋଇଥାନ୍ତି। ଏ ପୀଠର ଯିଏ ଆସି ଯାହା ମାଗିଛନ୍ତି, ମା ତାଙ୍କୁ ନିଶ୍ଚିତ ଆଶୀର୍ବାଦ ଦେଇଛନ୍ତି।